ଆଡ଼ସେନ୍ସ ଆକାଉଣ୍ଟରେ ଇଣ୍ଡିଆ ଟ୍ୟାକ୍ସ ଇନଫୋ ଅପଡ଼େଟ୍ କେମିତି କରିବେ, ଆଜି ଏ ଭିଡ଼ିଓରେ ମୁଁ ଦେଖେଇବି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ। ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ କରିଦିଅନ୍ତୁ ଗୋଟେ ଲାଇକ୍। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ପ୍ରଥମେ ଆପଣ ଆଡ଼ସେନ୍ସ ଆକାଉଣ୍ଟ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଉପରେ ଦେଖିବେ ଥ୍ରୀ ଲାଇନ୍, ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ଥ୍ରୀ ଲାଇନ୍ରେ କ୍ଲିକ୍ କଲା ପରେ ତ ଏଇଠି ଦେଖିପାରୁଥିବେ ପେମେଣ୍ଟସ୍, ପେମେଣ୍ଟସରେ କ୍ଲିକ୍ କରିବେ। ପେମେଣ୍ଟସରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଲାଷ୍ଟ ଅପସନ୍ ଦେଖୁଥିବେ ସେଟିଂ, ମ୍ୟାନେଜ୍ ସେଟିଂସରେ କ୍ଲିକ୍ କରିବେ। ମ୍ୟାନେଜ୍ ସେଟିଂରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ଏଇଠି ଦେଖିପାରୁଥିବେ ଇଣ୍ଡିଆ ଟ୍ୟାକ୍ସ ଇନଫୋ, ତ ସେ ପେନସିଲ୍ ଚିହ୍ନରେ ଆପଣ କ୍ଲିକ୍ କରିବେ। ପେନସିଲ୍ ଚିହ୍ନରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଏ ଜାଗାରେ ଦେଖନ୍ତୁ, ଟ୍ୟାକ୍ସ ଷ୍ଟାଟସ୍ ରେଜିଷ୍ଟର୍ଡ ଇଣ୍ଡିଭିଜୁଆଲ୍। ଏଠି ଆପଣଙ୍କୁ ପ୍ୟାନ୍ କାର୍ଡ଼ ନମ୍ବର ଦେବାକୁ ପଡ଼ିବ, ଟ୍ୟାନ୍ ନମ୍ବର ଦେବାକୁ ପଡ଼ିବ। ତ ଆପଣଙ୍କ ପାଖରେ ଯଦି ଟ୍ୟାନ୍ ନମ୍ବର ନାହିଁ, ତାହେଲେ ରେଜିଷ୍ଟର୍ଡ ଇଣ୍ଡିଭିଜୁଆଲ୍ ଜାଗାରେ ଆପଣ କ୍ଲିକ୍ କରିବେ, ଅନରେଜିଷ୍ଟର୍ଡ ଇଣ୍ଡିଭିଜୁଆଲ୍ ଆପଣ ସିଲେକ୍ଟ କରିନେବେ। ତ ଏ ଜାଗାରେ ଆପଣ ପ୍ୟାନ୍ ନମ୍ବର ଦେବେ, ପ୍ୟାନ୍ ନମ୍ବର ଦେବା ଆବଶ୍ୟକ ନାହିଁ। ତ ଏ ଜାଗାରେ ପ୍ୟାନ୍ ନମ୍ବର ଦେଲା ପରେ ତଳକୁ ସ୍କ୍ରୋଲ୍ କରିବେ। ଏ ଜାଗାରେ ଦେଖୁଥିବେ ସେଭ୍, ସେଭ୍ରେ କ୍ଲିକ୍ କରିଦେବେ। ତ ଏମିତି ଆପଣ ଇଣ୍ଡିଆ ଟ୍ୟାକ୍ସ ଇନଫୋ ଅପଡ଼େଟ୍ କରିପାରିବେ।
ତ ଫ୍ରେଣ୍ଡସ୍, ଦେଖିପାରିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।